ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ରହିବ। ଯେଉଁମାନେ ବି ଅପେକ୍ଷା କରିଛନ୍ତି, ରାଜ୍ୟ ହେଉ କିମ୍ବା କେନ୍ଦ୍ରର ସରକାରୀ କର୍ମଚାରୀମାନେ ସେମାନଙ୍କର ଅଷ୍ଟମ ବେତନକୁ ଅପେକ୍ଷା କରିଛନ୍ତି, ତାହା କେବେଠାରୁ ଲାଗୁ ହେବ ଏବଂ ଷଷ୍ଠ ବେତନ, ସପ୍ତମ ବେତନ ତାଠାରୁ କିପରି ଭାବରେ ଅଷ୍ଟମ ବେତନ ଅଲଗା, ଆମେ ସମ୍ପୂର୍ଣ୍ଣ ରୂପରେ ଜାଣିବା ଭିଡ଼ିଓ ମାଧ୍ୟମରେ। କେତେ ଦରମା ଆକ୍ଚୁଆଲି ବଢ଼ିବ ସତରେ, ଆମେ ବହୁତ ସାରା ନ୍ୟୁଜ୍ ଶୁଣିବାକୁ ପାଉଛନ୍ତି। ତେଣୁ ଆକ୍ଚୁଆଲି ଦରମା ଆପଣମାନଙ୍କର କେତେ ବଢ଼ିବ, ସମସ୍ତ ଖବର ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ ଏବଂ ଷଷ୍ଠ ବେତନ ସପ୍ତମ ବେତନ ଆୟୋଗ ଠାରୁ କେତେ ଅଲଗା ଅଷ୍ଟମ ବେତନ, ସେ ବିଷୟରେ ମଧ୍ୟ ଜାଣିପାରିବେ। ତେଣୁ କମ୍ପ୍ଲିଟଲି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାରର ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନେବେ। ତ ଚାଲନ୍ତୁ, କ'ଣ ରହିଛି ଅପଡ଼େଟ୍ଟି ଜାଣିନେବା। ଅଷ୍ଟମ ଏଇଥ୍ ପେ କମିଶନ, ଷଷ୍ଠ ଓ ସପ୍ତମ ଆୟୋଗଠୁ କେତେ ଅଲଗା ଅଷ୍ଟମ ବେତନ ଆୟୋଗ, କେତେ ବଢ଼ିବ ଦରମା? Sixth, seventh and eighth pay commission comparison, salary hike। 2026 ଜାନୁଆରୀ 1ରୁ ଅଷ୍ଟମ ବେତନ ଆୟୋଗ ଲାଗୁ ହେବ ବୋଲି ଚର୍ଚ୍ଚା ଜୋର ଧରିଛି। ନିକଟରେ ଅଷ୍ଟମ ବେତନ ଆୟୋଗ ଲାଗୁ ହେବା ନେଇ ମଞ୍ଜୁରୀ ଦେଇଥିଲେ ସରକାର। ତେବେ ଆସନ୍ତୁ ଜାଣିବା, ଷଷ୍ଠ ଓ ସପ୍ତମ ବେତନ ଆୟୋଗଠୁ କେତେ ଅଲଗା ଅଷ୍ଟମ ବେତନ ଆୟୋଗ। ଅଷ୍ଟମ ବେତନ ଆୟୋଗ ଗଠନ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଏକ ପରିବର୍ତ୍ତନ ଆଣିବାକୁ ଯାଉଛି, ଯେଉଁଥିରେ ଫିଟମେଣ୍ଟ ଫ୍ୟାକ୍ଟର 2.28ରୁ 2.86 ମଧ୍ୟରେ ରହିପାରେ। ଆପଣମାନଙ୍କର ଯେଉଁ ଫିଟମେଣ୍ଟ ଫ୍ୟାକ୍ଟର କଥା କହୁଛନ୍ତି, ଆପଣମାନଙ୍କର ୟା ଭିତରେ ରହିବ ବୋଲି ଆଶା କରାଯାଉଛି। ଏହି କାରଣରୁ ସର୍ବନିମ୍ନ ମୌଳିକ ଦରମା 18,000ରୁ 41,000, 51,000, 41,000ରୁ 51,480କୁ ବୃଦ୍ଧି ପାଇପାରେ। ମାନେ ଆପଣଙ୍କର ଭେରି କରୁଛି ଫିଟମେଣ୍ଟ ଫ୍ୟାକ୍ଟର ଉପରେ। ଯଦି ଫିଟମେଣ୍ଟ ଫ୍ୟାକ୍ଟର 2.28ରୁ 2.86 ଭିତରେ ରହିଲା, ଆପଣଙ୍କର ପାଖାପାଖି 10,000 ଟଙ୍କା ଭିତରେ ଡିଫରେନ୍ସ, 41,000ରୁ 51,000 ଭିତରେ ଆପଣଙ୍କ ସାଲାରୀ ବୃଦ୍ଧି ପାଇପାରେ। ନିକଟରେ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଅଷ୍ଟମ ବେତନ ଆୟୋଗ ଗଠନକୁ କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି। ଏହି ଆୟୋଗ ପାଇଁ ପ୍ରାୟ 50 ଲକ୍ଷ କର୍ମଚାରୀ ବେତନ ଏବଂ 65 ଲକ୍ଷ ପେନ୍ସନଭୋଗୀଙ୍କ ପେନ୍ସନ୍ ସଂଶୋଧନ କରିବେ। ଶୀଘ୍ର ଏହି କମିଶନ ଗଠନ ହେବ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହା ସୂଚନା ଦେଇଛନ୍ତି। ବର୍ତ୍ତମାନ ଦେଶରେ ସପ୍ତମ ବେତନ ଆୟୋଗ ବଳବତ୍ତର ରହିଛି, ଯାହାର କାର୍ଯ୍ୟକାଳ 2025 ଡିସେମ୍ବର 31 ପର୍ଯ୍ୟନ୍ତ ରହିବ। ସେହି ଅନୁଯାୟୀ 2026 ଜାନୁଆରୀ 1ରୁ ନୂଆ ଆୟୋଗ କାର୍ଯ୍ୟକାରୀ ହେବ। ବଜେଟ୍ ପୂର୍ବରୁ ଘୋଷଣା। କ'ଣ ବଜେଟ୍ ପୂର୍ବରୁ ଘୋଷଣା ହେବ? ଆମେ ଆପଣଙ୍କୁ କହିବୁ ଯେ ଅଷ୍ଟମ ବେତନ ଆୟୋଗକୁ କେନ୍ଦ୍ର ବଜେଟ୍ 2025 ପୂର୍ବରୁ ଉପସ୍ଥାପିତ କରାଯାଇଛି ଏବଂ ଏହାର ଉଦ୍ଦେଶ୍ୟ ହେଉଛି ବର୍ତ୍ତମାନ ମୁଦ୍ରାସ୍ଫୀତି ହାର ଅନୁଯାୟୀ କର୍ମଚାରୀଙ୍କର ବେତନ ଗଠନ କରିବା। ତେବେ ନୂଆ ବେତନ ଆୟୋଗରୁ କର୍ମଚାରୀଙ୍କର ଅନେକ ଆଶା ରହିଛି। ଏହି ବଢ଼ୁଥିବା ଆଶା ମଧ୍ୟରେ ଆସନ୍ତୁ ଜାଣିବା ସପ୍ତମ ଏବଂ ଷଷ୍ଠ ପେ କମିଶନ ଅଧୀନରେ କିପରି ପରିବର୍ତ୍ତନ କରାଯାଇଥିଲା। ଆମେ ଜାଣିବା ବର୍ତ୍ତମାନ ଷଷ୍ଠରେ କେମିତି କ'ଣ ହେଇଥିଲା, ବଢ଼ିଥିଲା ଏବଂ ସପ୍ତମରେ କେମିତି ବଢ଼ିଥିଲା। ସପ୍ତମ ବେତନ ଆୟୋଗରେ ଯାହା ବିଶେଷ ଥିଲା ଆମେ ଜାଣିବା। ସୂଚନା ପାଇଁ ଆସନ୍ତୁ ଆପଣମାନଙ୍କୁ କହିବା ଯେ ସପ୍ତମ ପେ କମିଶନ 2016 ଜାନୁଆରୀ 1 ଠାରୁ କାର୍ଯ୍ୟକାରୀ ହେଲା। ଏହା ସରକାରୀ କର୍ମଚାରୀଙ୍କ ପାଇଁ ଅନେକ ବଡ଼ ପରିବର୍ତ୍ତନ କରିଥିଲା। ଏହା ଅଧୀନରେ ଫିଟମେଣ୍ଟ ଫ୍ୟାକ୍ଟର 2.57ରେ ସ୍ଥିର କରାଯାଇଥିଲା। ସରଳ ଶବ୍ଦରେ ମୌଳିକ ଦରମାର ଏତିକି ଗୁଣା ବୃଦ୍ଧି ହେବ। ଫଳସ୍ୱରୂପ ସମସ୍ତ ସ୍ତରରେ ଦରମା ବୃଦ୍ଧି ପାଇବ। ସପ୍ତମ ବେତନ ଆୟୋଗ ସର୍ବନିମ୍ନ ମୌଳିକ ବେତନକୁ 18,000 ଟଙ୍କାକୁ ବୃଦ୍ଧି କରାଯାଇଥିଲା, ଯାହା ଷଷ୍ଠ ପେ କମିଶନରେ 7,000 ଟଙ୍କା ଥିଲା। ଏହା ସହିତ ପେନ୍ସନଭୋଗୀମାନେ ମଧ୍ୟ ଏହି ସୁବିଧା ପାଇଲେ। ସର୍ବନିମ୍ନ ମୌଳିକ ପେନ୍ସନ୍ 3500ରୁ 9000କୁ ବୃଦ୍ଧି କରାଯାଇଥିଲା। ଷଷ୍ଠ ବେତନ ଆୟୋଗର କ'ଣ ବିଶେଷ? ଜାନୁଆରୀ 2006ରେ ଷଷ୍ଠ ଦେୟ ଆୟୋଗ କାର୍ଯ୍ୟକାରୀ କରାଯାଇଥିଲା। ଯଦିଓ ଏହା ସାମାନ୍ୟ ପରିବର୍ତ୍ତନ କରିଥିଲା, ଏଗୁଡ଼ିକ ବହୁତ ସକାରାତ୍ମକ ପରିବର୍ତ୍ତନ ଭାବରେ ବିବେଚନା କରାଯାଇଥିଲା। ଏହି ଆୟୋଗ ଫିଟମେଣ୍ଟ ଫ୍ୟାକ୍ଟର ଥିଲା 1.86, ବଟ୍ ସପ୍ତମରେ ଥିଲା 2.57, ଷଷ୍ଠରେ କିନ୍ତୁ ତାର କମ୍ ଥିଲା, ଯେଉଁଟାକି 1.86, ଯେଉଁଥିରେ ସର୍ବନିମ୍ନ ମୌଳିକ ଦରମା 2750ରୁ 7000 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ପେନ୍ସନଭୋଗୀମାନେ ମଧ୍ୟ ଉପକୃତ ହୋଇଥିଲେ ଏବଂ ମୌଳିକ ପେନ୍ସନ୍ 1275ରୁ 3500 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ସେମିତି ଦେଖିବା ଅଷ୍ଟମ ବେତନ ଆୟୋଗର ଆଶା କ'ଣ ରହିଛି। ତ ଅଷ୍ଟମ ବେତନ ରିପୋର୍ଟ ଅନୁଯାୟୀ ଯେ ଅଷ୍ଟମ ବେତନ ଆୟୋଗ ବେତନ ଓ ପେନ୍ସନ୍ ମଧ୍ୟ ପରିବର୍ତ୍ତନ କରିପାରନ୍ତି। ଏହା କୁହାଯାଉଛି କି ଅନ୍ତର୍ଗତ ଫିଟମେଣ୍ଟ ଫ୍ୟାକ୍ଟର 2.28ରୁ 2.86 ମଧ୍ୟରେ ହୋଇପାରେ। ଯଦି ଏହା ଘଟେ, ସର୍ବନିମ୍ନ ମୌଳିକ ଦରମା 18,000 ଟଙ୍କା ରହିଛି ବର୍ତ୍ତମାନ ସମୟରେ ଯଦି ଦେଖିବା, ସପ୍ତମ ବେତନର ସର୍ବନିମ୍ନ ଦରମା 18,000। କିନ୍ତୁ ଯଦି ଅଷ୍ଟମ ବେତନରେ ୟାରୁ ୟା ଭିତରେ ରହିଲା ବା 2.28ରୁ 2.86 ମଧ୍ୟ ରହିଲା, ତ ତାହେଲେ ଆପଣଙ୍କର ସାଲାରୀ 41,000ରୁ 51,480 ଭିତରେ ଟଙ୍କା ବୃଦ୍ଧି ପାଇପାରେ। ଏହା କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଏକ ବଡ଼ ଆର୍ଥିକ ସହାୟତା ବୋଲି ପ୍ରମାଣିତ ହେବ। କିନ୍ତୁ ଏହାର ସତ୍ୟତା କ'ଣ? ଆକ୍ଚୁଆଲି ଆପଣମାନଙ୍କର ଦରମା କ'ଣ ସତରେ 18,000ରୁ 41,000 ଟଙ୍କା ଭିତରେ ହେବ? ଆପଣଙ୍କର ଦରମା 18,000ରୁ କ'ଣ 41,000 ହେଇଯିବ କି ନା? ସତରେ ଆକ୍ଚୁଆଲି ଏଇଟା ସମ୍ପୂର୍ଣ୍ଣ ରୂପରେ ସତ୍ୟତା ନାହିଁ। ୟାର ସତ୍ୟତା କ'ଣ, ମୁଁ ଆପଣମାନଙ୍କୁ ପର ମୁହୂର୍ତ୍ତରେ ଜଣେଇବି ଆଉ ଏକ ନୂଆ ଭିଡ଼ିଓ ମାଧ୍ୟମରେ। ଆକ୍ଚୁଆଲି ସତ୍ୟତା ଆପଣମାନଙ୍କର ରିଏଲ୍ କେତେ ଆପଣମାନଙ୍କର ବଢ଼ୁଛି ଏବଂ ରିଉମର କ'ଣ ଚାଲିଛି, ଦୁଇ ଗୁଣା ହେଇଯିବ, ସତରେ କ'ଣ ତିନି ଗୁଣା ହେଇଯିବ, ସେ ବିଷୟରେ ମୁଁ ଆଉ ଗୋଟେ ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କର ୟାର ଭିତର କଥାଟାକୁ ଜାଣିବାକୁ ଚେଷ୍ଟା କରାଇବି। ତ ନିହାତି ଭାବରେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ ଆଜିର ଭିଡ଼ିଓଟି। ବଟ୍ ଆକ୍ଚୁଆଲି ଆପଣମାନେ ଯଦି ଦେଖିବେ, ଏଇ ଯେଉଁ ଆଲୋଚନାରେ ଯେଉଁ ରହିଛି, ଆଲୋଚନାରେ ଏତିକି ବଢ଼ିବ ବୋଲି ଆଶା କରାଯାଉଛି, କିନ୍ତୁ ସତରେ ଏତିକି ବଢ଼ିବ ନାହିଁ। ମୁଁ ଆପଣମାନଙ୍କୁ କ'ଣ କେତେ ବଢ଼ିବ କାଲକୁଲେସନ୍ ସହିତ ଆପଣମାନଙ୍କୁ ବୁଝେଇବି ପର ଭିଡ଼ିଓରେ। ନିହାତି ଭାବରେ ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ସେ ଭିଡ଼ିଓଟି ଆପଣମାନଙ୍କ ପାଇଁ ସାମ୍ନାକୁ ଆସିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବାକୁ ଜମା ଭୁଲିବେନି। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିନେବେ ଏଭଳିଆ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।